ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଓସିଲେସନର ନେକ୍ସଟ ପାର୍ଟକୁ ଯିବା। ତ ଦେଖିବା, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ସିମ୍ପଲ୍ ହାରମୋନିକ୍ ମୋସନ୍ ଅଛି ତାର ଭେଲୋସିଟି ଆଉ ଆକ୍ସିଲେରେସନକୁ ଡିଟେଲ୍ସରେ ବୁଝିବା, ହେଲା। ତ ଦେଖ ପିଲେ, ୟା ପୂର୍ବରୁ ମୁଁ part by part, part 1, part 2, part 3, part 4 ସବୁ ଜିନିଷ ଡିଟେଲ୍ସରେ ଅପଲୋଡ଼ କରିସାରିଛି। ତ ଯେଉଁ ପିଲାମାନେ ପୁରା ସିକ୍ୱେନ୍ସିଆଲି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହେଁ କି ଦେଖ ଷ୍ଟୁଡେଣ୍ଟ, ସବୁ ଜିନିଷର ତୁମର first semester maths honours, first semester physics honours, math G, physics G, ସବୁ ପେପର ତୁମ ଗ୍ରୁପ୍ରେ ପଢ଼ା ହେଉଛି। ତୁମକୁ ଆଉ ଅଫଲାଇନ୍ ଟ୍ୟୁସନ୍ ଯିବାକୁ ପଡ଼ିବନି କି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷର ଡିଟେଲ୍ସ, ନୋଟ୍ସ, ଭିଡ଼ିଓ, ତାପରେ lecture video, personal class, personal doubt clearing class ରହୁଛି, ସିଲେକ୍ସନ୍ କୋଶ୍ଚିନ୍, ଏଭ୍ରିଥିଙ୍ଗ ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେ ପାଇଯିବ। ବୁଝିପାରିଲ ପିଲେ? ପୁରା 3 ଇୟର୍ସ ହେଲା ତୁମ ଯେତିକି ସବୁ ଷ୍ଟୁଡେଣ୍ଟ ମାନେ ସବୁ ଅନଲାଇନ୍ରେ ପଢ଼ୁଛନ୍ତି ଆଉ ବହୁତ ବଢ଼ିଆ ମାର୍କସ୍ ମଧ୍ୟ ସ୍କୋର କରୁଛନ୍ତି। ତ ସମସ୍ତଙ୍କୁ କହୁଛି ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା ତୁମେ ସବୁ ଜିନିଷ ଡିଟେଲ୍ସରେ ପାଇବ। ତୁମକୁ ଆଉ ଟ୍ୟୁସନ୍ ପାଇଁ, ଅଫଲାଇନ୍ ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ। ତ ଦେଖ ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କରିବ 9040607886, ହେଲା। ତ ଟୋଟାଲ୍ ଫାର୍ଷ୍ଟ ସେମିଷ୍ଟାର 500 ରୁପିଜ୍ରେ ତୁମର କମ୍ପ୍ଲିଟ୍ ହେଇଯିବ। 500 ଟଙ୍କାରେ ତୁମର ସବୁ core paper, core 1, core 2, ତା ସହିତ ଜିଇ, ଇଭିଏସ୍ ସବୁ ଜିନିଷ ତୁମକୁ ଡିଟେଲ୍ସରେ ପାଇଯିବ। ବୁଝିପାରିଲ ପିଲେ? ତ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ ଏ ନମ୍ବରରେ କଣ୍ଟାକ୍ଟ କରିକି, ଯାହାଦ୍ୱାରା କି ତୁମେ ସବୁ ଜିନିଷର PDF, note ସବୁ ଜିନିଷ ତୁମେ ଆରାମସେ ପାଇଯିବ, ହେଲା। ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଦେଖ ପିଲେ, ତ ଫାର୍ଷ୍ଟ ଦେଖିବା ଆମର ଭେଲୋସିଟି, ହେଲା। ତ ଦେଖ, velocity of the SHM, the displacement of the particle in a SHM is given by। ତ ଡିସପ୍ଲେସମେଣ୍ଟ କେତେ ପିଲେ ଆମେ ପାଇଥିଲୁ, ହେଲା। ତ ମୁଁ ଏଇଠି ତୁମକୁ ବୁଝେଇ ଦେଉଛି। ଡିସପ୍ଲେସମେଣ୍ଟ ଆମେ ପାଇଥିଲୁ x is equal to କେତେ? A sin omega t plus phi। ଏଇଟା ଆମେ ପାଇଥିଲୁ କ'ଣ? ଡିସପ୍ଲେସମେଣ୍ଟ। କ'ଣ? SHM ର ଡିସପ୍ଲେସମେଣ୍ଟ। ଏବେ ଜାଣିଛୁ ପିଲେ ଭେଲୋସିଟି କ'ଣ? V is equal to dx by dt, ଏର ଭେଲୋସିଟି। ତ ଡେରିଭେଟିଭ କରିବା, d by dt of a sin omega t plus phi। ତ a ତ ପିଲେ କନଷ୍ଟାଣ୍ଟ, sin ର derivative cos omega t plus phi। କେତେ? Cos omega t plus phi ଆଉ ଇଣ୍ଟୁ ଓମେଗା, ହେଲା। ତାହେଲେ କେତେ ମିଳିଲା? A omega cos omega t plus phi। ତ ଡେରିଭେଟିଭ କେତେ ମିଳିଲା ପିଲେ? A omega cos omega t plus phi, ହେଲା। ତ a omega cos omega t plus phi, ତ ତାକୁ ମୁଁ କ'ଣ କରୁଛି ଦେଖ, ହେଲା। ତ a ଓମେଗାକୁ a omega ଲେଖିଲି, ହେଲା। ତ ଦେଖ ପିଲେ, ତାକୁ ଲେଖିପାରିବି ପିଲେ। ଦେଖ, କେଉଁ ବି ଜିନିଷକୁ ଭାବିନିଅ ଗୋଟେ ଜାଗାରେ ଲେଖା ହେଇଛି, କ'ଣ ଲେଖା ହେଇଛି? 4 ଲେଖା ହେଇଛି। କ'ଣ ଲେଖା ହେଇଛି ପିଲେ? ଭାବିନିଅ 2 ଲେଖା ହେଇଛି, ହେଲା। କ'ଣ ଲେଖା ହେଇଛି? 2। ତାକୁ ଏମିତି ଲେଖିପାରିବି ପିଲେ, ହେଲା, 4ର ରୁଟ୍ ଓଭର ଲେଖିପାରିବି ଆରାମସେ। 2 କ'ଣ ଲେଖିପାରିବି? 4ର ରୁଟ୍ ଓଭର। ତ ସେମିତି କସ୍ କ'ଣ ଲେଖା ହେଇଛି? A omega cos omega t, ହେଲା। ତାକୁ ଲେଖିପାରିବି ପିଲେ। ଦେଖ କ'ଣ ବାହାରିଛି ଆମର? A omega cos omega t plus phi, ଠିକ୍ ଅଛି। ଏବେ cos square ଥିଟାକୁ ମୁଁ ଲେଖିପାରିବି, cos ଥିଟାକୁ ଲେଖିପାରିବି ପିଲେ 1 ମାଇନସ୍ କ'ଣ ଲେଖିପାରିବି? Cos 1 minus sin square theta ଲେଖିପାରିବି। 1 minus sin square omega t plus phi ର ରୁଟ୍ ଅଣ୍ଡର ଲେଖିପାରିବି। କାହିଁକି? 1 minus sin square theta ହେଉଛି ତୁମର cos square theta, root over ହଟିଗଲେ ହେଉଛି cos theta। ତ cos theta ଜାଗାରେ ମୁଁ ଲେଖିଛି 1 minus sin square omega t plus phi, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲ, a ଓମେଗାକୁ a omega 1 minus, ଦେଖ sin, ଦେଖ ପିଲେ, ତୁମର x is equal to a sin omega t, x is equal to a sin omega t, ତାକୁ ଏମିତି ଲେଖିପାରିବି ପିଲେ। ଦେଖ, ତ ଏଟାକୁ ସେପଟକୁ ନେଇଯାଅ, ତ sin omega t plus phi କୁ ମୁଁ ଲେଖିପାରିବି, a କୁ ସେପଟକୁ ନେଇଯାଅ, x by a କହିପାରିବି ଆରାମସେ। ଆରାମସେ କ'ଣ କହିପାରିବି? X by a। ତ 1 minus x by a ର ହୋଲ୍ ସ୍କୋୟାର ରୁଟ୍ ଅଣ୍ଡର। ବୁଝିପାରିଲ ପିଲେ? ତ କେତେ ହେଲା? A omega 1 minus କ'ଣ କହିଛି ପିଲେ? X square by a square root under। ବୁଝିପାରିଲ? A square by a square root under, ଠିକ୍ ଅଛି। ଚାଲ, ଏତିକି ମିଳିଗଲା ତୁମକୁ। A omega କେତେ ପିଲେ? Velocity is equal to v is equal to କେତେ ମିଳିଲା? A omega 1 minus x square by a square ର ରୁଟ୍ ଅଣ୍ଡର। ତ a omega କୁ a omega ରହିଲା, ଏଠି LCM ନେଇଯାଅ, a square minus x square, x square by a square ର ୟାର ରୁଟ୍ ଓଭର, ୟାର ରୁଟ୍ ଓଭର, ଠିକ୍ ଅଛି। ତ a omega, a root over ଯେମିତି ଅଛି ରୁଟ୍ ଓଭର ଥାଉ, a square minus x square root under, ତଳେ ସ୍କୋୟାର ରୁଟ୍ ଓଭର କଟିକି a ହେଇଗଲା, ତ a a କଟିଗଲା, ତ କ'ଣ ରହିଲା ପିଲେ? A କଟିଗଲା, ତାହେଲେ ରହିଲା କେତେ ପିଲେ ତମର? ଦେଖ ପିଲେ, କେତେ ରହିଲା ପିଲେ ତମର? A omega କେତେ ରହିଲା? ଓମେଗା ହେଲା, କେତେ ରହୁଛି ପିଲେ? ସରି, ଏ ଓମେଗା ହେଲା, ତ ରହିଲା କେତେ? V is equal to omega a square minus x square। ତ କେତେ ରହିଲା ପିଲେ ତମର? V is equal to omega A square minus x square root under। ବୁଝିପାରିଲ? ଇଏ ହେଲା ତୁମର ଭେଲୋସିଟି ହେଲା। ତ କ'ଣ କହିଛି? This is the expression for velocity of the particle in SHM ହେଲା। ତ ଭେଲୋସିଟିର ଫର୍ମୁଲା କେତେ ମିଳିଲା? Omega a square minus x square root under। Clear? କିଛି ଅସୁବିଧା ନାହିଁ। ଆଗକୁ ବଢ଼ିବା ହେଲା। ଏବେ ଦେଖ, at the mean position, mean ପୋଜିସନରେ ଏକ୍ସର ଭ୍ୟାଲୁ କେତେ? ଜିରୋ ହେଲା। ମିନ୍ ପୋଜିସନ୍ କ'ଣ? ଦେଖ ପିଲେ, ଇଏ ଭାବିନେ ତୁମର ସିମ୍ପଲ୍ ପେଣ୍ଡୁଲମ୍ ହେଲା। ତ ଏଇ ପୋଜିସନଟାକୁ ଆମର ମିନ୍ ପୋଜିସନ୍ କହୁଛୁ, ଏଇ ପୋଜିସନଟାକୁ, ଆଉ ଏଇ ପୋଜିସନ୍ ଗୁଡ଼ାକୁ ଆମେ କ'ଣ କହୁଛୁ? Extreme position. ତ ମିନ୍ ପୋଜିସନରେ ଏକ୍ସର ଭ୍ୟାଲୁ ଜିରୋ, କାହିଁକି ଡିସପ୍ଲେସମେଣ୍ଟ ହେଇନଥାଏ। ତ ଏକ୍ସର ଭ୍ୟାଲୁ ଏଠି କେତେ? ଜିରୋ। ମିନ୍ ପୋଜିସନରେ ଏକ୍ସର ଭ୍ୟାଲୁ ଜିରୋ ଆଉ ଏକ୍ସଟ୍ରିମ୍ ପୋଜିସନରେ ଏକ୍ସର ଭ୍ୟାଲୁ ଏ ଅର୍ ଏକ୍ସର ଭ୍ୟାଲୁ କେତେ ହେବ ପିଲେ? ମାଇନସ୍ ଏ ହେଲା। ତ ମିନ୍ ପୋଜିସନରେ ଏକ୍ସର ଭ୍ୟାଲୁ କ'ଣ ହୁଏ? ଜିରୋ ହୁଏ। ଚାଲ, ଯଦି ଏଠି ମୁଁ ଏକ୍ସର ଭ୍ୟାଲୁ ଜିରୋ ପୁଟ୍ କରୁଛି, ଏକ୍ସର ଭ୍ୟାଲୁ ଜିରୋ ପୁଟ୍ କରୁଛି, ତ v is equal to omega a square minus ଜିରୋର square root under. ତ ଓମେଗା ଏଇଟା କେତେ ହେଉଛି? ଏ ସ୍କୋୟାର ରୁଟ୍ ଅଣ୍ଡର, ତ ଓମେଗା ଏ। ତ v is equal to କେତେ? ଓମେଗା ଏ। ତ v is equal to କେତେ ମିଳିଲା? ଓମେଗା ଏ। କ୍ଲିୟର ପିଲେ? ବୁଝିଗଲ? ତ v is equal to omega a କୋଉଠି? ତମର ମିନ୍ ପୋଜିସନରେ। କୋଉଠି ପିଲେ? ତମର ମିନ୍ ପୋଜିସନରେ ହେଲା, which is maximum, ଯାହାକୁ ଆମେ କ'ଣ କହିବା? ମ୍ୟାକ୍ସିମମ୍ ବୋଲି କହିବା ହେଲା। ଏବେ ଆଟ୍ ଏକ୍ସଟ୍ରିମ୍ ପୋଜିସନ୍ କ'ଣ ଦେଖିବା ପିଲେ? ଏକ୍ସଟ୍ରିମ୍ ପୋଜିସନ୍ ହେଲା। ଏବେ ଏକ୍ସଟ୍ରିମ୍ ପୋଜିସନ୍ କାହାକୁ କହିବା? ଏଇଟା ଲିଭେଇ ଦେଉଛି ହେଲା। ତ ଆମକୁ ଭି କେତେ ମିଳିଛି ପିଲେ? ଆମକୁ ଭି ମିଳିଛି କେତେ ପିଲେ ତମର ହେଲା? ଆମକୁ ଭି ମିଳିଲା କେତେ ପିଲେ ତମର ହେଲା? ଏ ହେଲା, କ'ଣ କେତେ ମିଳିଲା? ଓ କେତେ ମିଳିଲା? ଭି କେତେ ମିଳିଲା ପିଲେ ତମ ଆମକୁ? ଆମକୁ ଭି ମିଳିଲା କେତେ ପିଲେ ଦେଖ ହେଲା, omega a square minus x square root under, ଏତିକି ମିଳିଲା ତମର ଭି ହେଲା। ଏବେ ତମେ ଜାଣିଛ ପିଲେ ଏକ୍ସଟ୍ରିମ୍ ପୋଜିସନ୍ ହେଲା। ତ ଏକ୍ସଟ୍ରିମ୍ ପୋଜିସନ୍ରେ କ'ଣ ହୁଏ? ଇଏ ହେଲା ତମର ଏକ୍ସଟ୍ରିମ୍ ପୋଜିସନ୍ ହେଲା। ଏଇଟାକୁ ତମେ ଆମେ କ'ଣ କହିବା? ଏକ୍ସଟ୍ରିମ୍ ପୋଜିସନ୍ କହିବା। ଏଇଟା ହେଉଛି mean position, x is equal to ଏଇଟା କେତେ? ଏ, ଆଉ ଏଇଟା କ'ଣ କହିବେ? ପ୍ଲସ୍ ଏ, ଏଇଟା ହେଉଛି ତମର ମାଇନସ୍ ହେଲା। ତ କହିଛି ଏଟ୍ ଏକ୍ସଟ୍ରିମ୍ ପୋଜିସନ୍ ଏକ୍ସର ଭ୍ୟାଲୁ କେତେ ପିଲେ? Either a or minus a ହେଲା। ତ ଭି is equal to କେତେ ହେବ? Omega a square minus x ଜାଗାରେ ମାଇନସ୍ ଏ ପୁଟ୍ କର କିମ୍ବା ମାଇନସ୍ ଏ ପୁଟ୍ କର, କେତେ ହେବ? ଏ ସ୍କୋୟାର ହିଁ ହେଇଯିବ ହେଲା। ତ v is equal to a square minus a square, 0 into omega, ତ ଆନ୍ସର କେତେ ହେଇଯିବ? ଜିରୋ ହେଲା। ତ ଦେଖ ପିଲେ, ତାହେଲେ ଏକ୍ସଟ୍ରିମ୍ ପୋଜିସନରେ ଭେଲୋସିଟି କ'ଣ ହେଇଯାଏ? ଜିରୋ ହେଇଯାଏ। ମିନ୍ ପୋଜିସନରେ ଭେଲୋସିଟି କେତେ? V is equal to omega ହୁଏ। ବୁଝିପାରିଲ ପିଲେ? ଓମେଗା ଇଣ୍ଟୁ ଏ ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ, ଡିଟେଲ୍ସରେ ତୁମକୁ ବୁଝେଇଲି ହେଲା କେମିତି ଭେଲୋସିଟି କାଲକୁଲେଟ୍ କରାଯାଏ ହେଲା। ଏବେ ଭେଲୋସିଟି ମିଳିଗଲା, ଆମେ ତାକୁ ଏବେ ଆଗକୁ ନେବା, ତାକୁ ତାର ଏବେ ଆକ୍ସେଲରେସନ୍ କାଲକୁଲେଟ୍ କରିବା। ନେକ୍ସଟ ଦେଖିବା ପିଲେ ଆକ୍ସେଲରେସନ୍ ଅଫ୍ SHM। କ'ଣ ଦେଖିବା? ଆକ୍ସେଲରେସନ୍ ଅଫ୍ SHM। ଠିକ୍ ଅଛି, ଚାଲ ତ ଏସବୁ ଲିଭେଇ ଦେଉଛି ହେଲା। ନେକ୍ସଟ ଦେଖ ପିଲେ ହେଲା, ତାହେଲେ ଆମକୁ ଭେଲୋସିଟି କେତେ ମିଳିଥିଲା ପିଲେ? V is equal to କେତେ ମିଳିଥିଲା? A omega cos omega t plus phi, ଏତିକି ମିଳିଥିଲା ହେଲା। ଏଇଟା ମିଳିଥିଲା ଆମକୁ କ'ଣ ପିଲେ? ତମର ଭେଲୋସିଟି। ଏଇଟା କ'ଣ ମିଳିଥିଲା? ଭେଲୋସିଟି। ଏବେ ଆକ୍ସେଲରେସନ୍, ତ ଆକ୍ସେଲରେସନ୍ is equal to କେତେ? dv by dt, ତାର ଡେରିଭେଟିଭ୍ କରିବା, ତ d by dt of a omega cos omega t plus phi। ଠିକ୍ ଅଛି, ତ a omega constant, a omega ବାହାର କରିଦେଲି, derivative of cos omega t plus phi କରିବା। ତ ଏ କୁ ଏ ରହିଲା, ଓମେଗା କୁ ଓମେଗା, କସ୍ର ଇଣ୍ଟିଗ୍ରେସନ୍, ସରି କସ୍ର derivative minus sine omega t plus phi into omega ହେଲା। ତ ମିନ୍ସ କେତେ ହେଲା? Minus a omega square, omega into omega, omega square sine omega t plus phi ହେଲା। ଏଇଟା କେତେ ମିଳିଲା ତୁମକୁ ପିଲେ? ଆକ୍ସେଲରେସନ୍। ଇଏ ହେଲା ଆକ୍ସେଲରେସନ୍। କ'ଣ ପିଲେ ତୁମର ଆକ୍ସେଲରେସନ୍ ହେଲା। ୟାକୁ ଏମିତି ମଧ୍ୟ ଲେଖିପାରିବା ପିଲେ, ଦେଖ a is equal to ହେଲା, ଦେଖ ପିଲେ ମାଇନସ୍ ଓମେଗା ସ୍କୋୟାର ଥାଉ, କ'ଣ ବଞ୍ଚିଲା? A sine omega t plus phi ହେଲା। ତ a sine omega t, ଏକ୍ସର ଭ୍ୟାଲୁ କେତେ ଥିଲା? ଏ ସାଇନ୍ ଓମେଗା ଟି କ'ଣ ଥିଲା ତୁମର? ଡିସପ୍ଲେସମେଣ୍ଟ ହେଲା। ଏକ୍ସ ହେଉଛି ତୁମର ଡିସପ୍ଲେସମେଣ୍ଟ, ତୁମେ ଜାଣିଛ ଏକ୍ସ is equal to କ'ଣ? A sine omega t plus phi ହେଲା। ତ a sine omega t plus phi ଜାଗାରେ ମୁଁ କ'ଣ ଲେଖିପାରିବି ପିଲେ? ତୁମର ଏକ୍ସ ଲେଖିପାରିବି ହେଲା। ତାହେଲେ କେତେ ମିଳିଲା? A is equal to minus omega square x ବୋଲି ତୁମେ ଲେଖିପାରିବ, ମାଇନସ୍ ଓମେଗା ସ୍କୋୟାର ଏକ୍ସ ହେଲା। ତ ଆକ୍ସେଲରେସନ୍ is equal to କେତେ ପିଲେ? ମାଇନସ୍ ଓମେଗା ସ୍କୋୟାର ଏକ୍ସ। କେତେ ପିଲେ? ମାଇନସ୍ ଓମେଗା ସ୍କୋୟାର ଏକ୍ସ। ଠିକ୍ ଅଛି। ଏବେ acceleration is directly proportional to displacement ହେଲା। It is directed towards the mean position, it is directed towards the mean position ହେଲା। ଏବେ ଦେଖ, at mean position x is equal to 0, mean position କ'ଣ x ର ଭ୍ୟାଲୁ 0 ଥାଏ। ତ mean position x ର ଭ୍ୟାଲୁ ଯଦି 0 ହେଉଛି ହେଲା, ତାହେଲେ ଆକ୍ସେଲରେସନ୍ ମଧ୍ୟ କ'ଣ ହେଇଯିବ? 0 ହେଇଯିବ। ଆକ୍ସେଲରେସନ୍ ମଧ୍ୟ କ'ଣ ହେଇଯିବ? 0 ହେଇଯିବ। At extreme position ହେଲା, x is equal to କେତେ? A। Extreme position ରେ କ'ଣ x is equal to a ହେଇପାରେ, ମାଇନସ୍ a ହେଇପାରେ ହେଲା। ଯଦି x is equal to a ହେଉଛି ହେଲା, ତାହେଲେ a is equal to acceleration is equal to minus omega square into କେତେ ପିଲେ? A। କେତେ ପିଲେ? Into a ହେଲା।
କେତେ ପିଲେ? ଏ। ତାହେଲେ କେତେ ହେବ? ମାଇନସ୍ ଓମେଗା ସ୍କୋୟାର ଏ। ଆଉ ଯଦି ତୁମେ କ'ଣ ନେଇଛ? ମାଇନସ୍ ଏ ନେଇଛ, ତାହେଲେ ଆକ୍ସିଲେରେସନ୍ is equal to କେତେ ହେବ? ଓମେଗା ସ୍କୋୟାର ଏ ହେଲା। ତ ବୁଝିପାରିଲ ପିଲେ? ତ ଆକ୍ସିଲେରେସନ୍ କେତେ ହେଲା? Either minus omega square a ନହେଲେ plus omega square a, which is maximum. ବୁଝିପାରିଲ ପିଲେ? ମ୍ୟାକ୍ସିମମ୍ ମାଗ୍ନିଚ୍ୟୁଡ୍ ହେଲା। ତ I Hope student, ତୁମେ ଆକ୍ସିଲେରେସନ୍, ଭେଲୋସିଟି ଆଉ ଆକ୍ସିଲେରେସନ୍କୁ ଡିଟେଲ୍ସରେ ବୁଝିପାରିଥିବ। ତ ସବୁ ଜିନିଷ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କଲି। ଇଏ ଥିଲା ତୁମର velocity and acceleration of simple harmonic oscillation କିମ୍ବା ସିମ୍ପଲ୍ ହାରମୋନିକ୍ ମୋସନ୍। ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ଯଦି ଏଇ ଟାଇପ୍ର ସବୁ ଜିନିଷ ଡିଟେଲ୍ସରେ ତୁମେ ଦେଖିବାକୁ ଚାହୁଁଛ, ସବୁ ଜିନିଷ ଭିଡ଼ିଓ ଆମର ଗ୍ରୁପ୍ରେ ଆଭେଲେବୁଲ୍ ରହୁଛି। ତୁମେ ଗ୍ରୁପ୍ରେ ଜଏନ୍ ପରେ ହିଁ ସବୁ ଜିନିଷ ଦେଖିପାରିବ। ସବୁ ଜିନିଷ ୟୁଟ୍ୟୁବରେ ନାହିଁ, ଆମର ସବୁ ଜିନିଷ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି। ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା ତୁମର ସବୁ ଜିନିଷ ତୁମେ କ'ଣ ଗ୍ରୁପ୍ରେ ସବୁ ପାଇଯିବ, ଯାହାଦ୍ୱାରା ତୁମେ କ'ଣ ପୁରା କମ୍ପ୍ଲିଟ୍ ଫାର୍ଷ୍ଟ ସେମିଷ୍ଟାର ତୁମର ଓନ୍ଲି 500 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ। ତୁମକୁ ଆଉ ଟ୍ୟୁସନ୍ ଉପରେ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ ହେଲା। I Hope student, ଭିଡ଼ିଓଟି ଭଲ ଲାଗିଲା। ତ ଭିଡ଼ିଓ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ କି ସେମାନେ ଘରେ ବସିକି ମଧ୍ୟ +3 କମ୍ପ୍ଲିଟ୍ କରିପାରିବେ ହେଲା। ତ thank you for watching, student.